ଯୋଗୀ ପୁଅଟା ଆସି ଦାଣ୍ଡରେ ଠିଆ ହେଲା। ଏ ଯୋଗୀ ପୁଅଟା ଆସି ଦାଣ୍ଡରେ ଠିଆ ହେଲା, କିଛି ମିଳିଲାନି ରେ ବାବୁ, ଦେଖି କିଛି ଭିକ୍ଷାବୃତ୍ତି କରୁ ବାବୁରେ, କିଛି ଦେଖି ଭିକ୍ଷାବୃତ୍ତି କରୁ। ଏ ଭିକ୍ଷା ଦିଅନ୍ତୁ ଏ ଜନନୀ, ଏ ଅତି ବିକଳରେ ମାଗେ ଏଣୁ ଯୋଗୀ ମଣି। ଏ ବାବୁ, ଏ ଶିବଥାଳରେ କିଛି ଦାନ ଦିଅନ୍ତୁ ଆଜ୍ଞା, ଏ ଶିବଥାଳରେ କିଛି ଦାନ ଦିଅନ୍ତୁ ଆଜ୍ଞା, ଭିକ୍ଷା ଦିଅନ୍ତୁ ଏବେ ଜନନୀ, ଅତି ବିକଳରେ ମାଗେ ମୁଁ ଯୋଗୀ ମଣି।
ଧନ ଆକାଶ, ଧନ ଆକାଶ, ଆରେ ଧନ ସୁଦାମ, ଧନ ସୁଦାମ, ବାପାରେ କିଛି ମିଳିଲାନି, କିଛି ମିଳିଲାନି। ଭିକ୍ଷା ଦିଅନ୍ତୁ ଏବେ ଜନନୀ, ଅତି ବିକଳରେ ମାଗେ ମୁଁ ଯୋଗୀ ମଣି। ଦେଖିବାକୁ ଟିକେ ମାଗୁରେ ବାପା, ମାଗୁରେ ବାପା, କାଳେ ମିଳିପାରେ, କାଳେ ମିଳିପାରେ, କାଳେ ବୋଧେ ମିଳିବ, କାଳେ ବୋଧେ ମିଳିବ। ଏ ପାଠ ପଢି ଏ ନାହିଁ ବାବୁ, ଏ ଆଜ୍ଞା ଛୁଇଁ ନାହିଁ ଖଡ଼ି। ପାଠ ପଢି ନାହିଁ ନନା, ଛୁଇଁ ନାହିଁ ଖଡ଼ି। କେନ୍ଦ୍ର ସହରରେ କେବେ ଦେଇ ନାହିଁ ବାଡ଼ି। କି ବଲିବି ବାବୁ, କି କହିବି? ତୁମ ନାମ ଧର୍ମ କଥା ରାଇ ଗାଇବି। ଏ ଆଜ୍ଞା ଯୋଗୀ କୁମାର, ଏ ଆଜ୍ଞା ଯୋଗୀ କୁମାର, ଏ ଦେଖ ହେଲି ବାହାର ଯୋଗୀ କୁମାର। କେନ୍ଦ୍ର ବଜାଇ, କେନ୍ଦ୍ର ବଜାଇ, କେନ୍ଦ୍ର ବଜାଇ ରାମ ନାମେ ଭାଇ। ଭିକ୍ଷା ମାଗେ ବୁଲିବାର ଦୁଆର ଯୋଗୀ କୁମାର।
ଯୋଗିଆଣୀକି ଖୋଜି ଖୋଜି ଆସି ଦେଉଳବେଡ଼ା କଲୋନୀରେ ପହଞ୍ଚିଗଲେ।
ଆଜ୍ଞା।
ଦୁଇ ଜଣ ଯୋଗିଆଣୀ ଆସିଛନ୍ତି।
ଆଜ୍ଞା।
ନାଥେ, ତମର କେତେ ଜଣ ରି?
ଆଜ୍ଞା, ଦୁଇ ଜଣ ଆଜ୍ଞା।
ଦୁଇ ଜଣ?
ଆଜ୍ଞା।
ଭିକ ମାଗୁଛ ଦୁଇ ଜଣ?
କଣ କରିବା ଆଜ୍ଞା?
ଭିକ ମାଗୁଛ, ଦୁଇ ଜଣ ରଖିଛ ନା?
ଆଜ୍ଞା ସାର୍।
ହେଁ?
ଆଜ୍ଞା।
ଦେଉଳବେଡ଼ା କଲୋନୀରେ ଯିଏ ଏମସିଏଲ ଚାକିରି କରିଛି, ତାର ବି ଦି ଜଣ ନଥିବେ।
ଆଜ୍ଞା। ଆଜ୍ଞା, ଆପଣ ଜାଣିନାହାନ୍ତି କି?
ହେଁ?
ଯାର କମ ରୋଜଗାର ତାର ଅଧିକା ଖର୍ଚ୍ଚ।
ହଉ, ଯୋଗିଆଣୀଙ୍କର ରୂପ ବର୍ଣ୍ଣନା ଗୋଟିଏ ପଦ କର।
ଆଜ୍ଞା, କଳା କୁଞ୍ଚି କୁଞ୍ଚି କେଶ ହେ 16-17 ବୟସ। କଳା କୁଞ୍ଚି କୁଞ୍ଚି କେଶ ହେ 16-17 ବୟସ। ଦେଖିଲେ ହାରିବେ ବ୍ରହ୍ମା ମହେଶ ମଉସା, ଆହା ମଉସା ହେ। ତାକୁ ନ ପାଇ ହେଲି ହତାଶ ମଉସା।
ମଞ୍ଚ ଗୀତ ଆରମ୍ଭ କର ଯୋଗିଣୀ ମାନେ, ମଞ୍ଚ ଗୀତ।
ଶୁଣ
।
ଝିଅ କେତେ ରାସ୍ତାରୁ ନାଥକୁ ଖୋଜି ଖୋଜି ଆସିଛନ୍ତି, ସେ କଥା ଟିକେ କହିବା। ହେମସୁରପଡ଼ା ଘର ସେଠାରୁ ହେଲି ବାହାର। ଖୋଜିବାକୁ କାଳେ ନାଥକୁ ମୋର ମାଉସା ଆହା ମାଉସୀ ଗୋ। ଆସି ତୁରଙ୍ଗ ହେଲି ହାଜର ମଉସା। ସେଠାରୁ ବାହାର ହେଲି ନାଲକ କେତେ ଖୋଜିଲି। ପହର ପାଳ ମୁଁ ଗଲି ଜାଗଲି କେତେ ଖୋଜିଲି। ସେଠାରୁ ଖୋଜି ନ ପାଇ ତାଳଚେରରେ ମିଳାଇ। କାହିଁ ଚାଲିଗଲେ ମତ ବୁଢ଼ୀ ମଉସା ଆହା ମାଉସୀ ଗୋ। ହାଟ ଟୋଟା ବଜାର ବୁଲଇ ମଉସା। ଚାଲି ଚାଲି ଗୋଡ଼ ପୀଡ଼ା ମିଳିଲି ଦେଉଳବେଡ଼ା। ଚାଲି ଚାଲି ଗୋଡ଼ ପୀଡ଼ା ମିଳଇ ଦେଉଳବେଡ଼ା। ଦୁଃଖ ଭୋଗୁଅଛି ମୁଁ ସ୍ୱାମୀ ଛଡ଼ା ଆମର ସାଗ ଆହା ମାଉସୀ ଗୋ। ତତେ ଭାବିଲେ ଲାଗୁଛି ପୀଡ଼ା ମଉସା।
ଯୋଗିଆଣୀ ମା ମାନେ ଯୋଗୀକୁ ଖୋଜି ଖୋଜି ଆସି ଦେଉଳବେଡ଼ା କଲୋନୀରେ ପହଞ୍ଚିଗଲ।
ହଁ ମଉସା। ହଁ ମଉସା।
ଜଣେ ଯୋଗୀ ଆସିଛନ୍ତି,
ମଉସା ଗୋ, କେତେ ଯୋଗୀ ତ ବୁଲୁଛନ୍ତି କି ଇଆଡ଼େ ସିଆଡ଼େ।
ତାଙ୍କୁ ଟିକେ ଡାକିଦେଲେ ତମେ ଚିହ୍ନା ଚିହ୍ନି ହବ।
ହଁ ମଉସା, ଯଦି ମୋ ଯୋଗୀ ହେଇଥିବେ ନିଶ୍ଚୟ ଚିହ୍ନିବ ମଉସା।
ବଳରାମ ପ୍ରସାଦ ଯୋଗୀ ଦେଖ, ତମ ସାମ୍ନାରେ ଅଛନ୍ତି, ଇଏ ତମ ଯୋଗୀ।
ଏ ଝିଅ,
ହଁ ଲୋ ନାନୀ।
2 ଦିନ ହବ ତ ପେଟରେ ମୁଠିଏ ଦାନା ପଡି ଭଲ ମତେ ଦିଶୁନି।
ହଲୋ।
ଦେଖେ ଦେଖେ ଇଏ କଣ ହେଲା କାହିଁକି?
ନାହିଁ ତ, କାହିଁ ସେଇଭଳି ଦେଖାଯାଉନାହାନ୍ତି।
ମଉସାଙ୍କ ଟିକେ ସଂଶୟ ଆସୁଛି ମନ ଭିତରେ, ପରିଚୟ ପଚାରି ବୁଝିବି।
ପରିଚୟ ପଚାର।
ତୁମେ ଏ ତମେ କାହା ନାଥ? ମୋ ପରି କଣ ଦୁଃଖ ଭୋଗୁଛ, ଅନାଥ ହେଇ ଆସେ ବୁଲୁଛ? କାହା ଘର ନାଥ ପୁଅ? ଧିକ ପିତା ମାତା କଲେ କି ହୀନସ୍ତା, ତୁଟାଇ ଦେଲେ କି ମନରୁ କାହା ଘର ନାଥ ପୁଅ?
ସେ ତମ ଯୋଗୀ ବୋଲି କହୁଛନ୍ତି।
ମଉସା କେମିତି ପରିଚୟ ଯିବ କୁହନ୍ତୁ?
ପରିଚୟ ଥରେ ପଚାରିଲେ, ସେ ବି ଅପରପକ୍ଷ ଯୋଉ ଯୋଗିଆଣି ଆସିଥିଲେ ସେ ବି ପରିଚୟ ପଚାରିଥିଲେ, ପ୍ରଶ୍ନ ବିଲକୁଲ ଦେଇନାହାନ୍ତି।
ଠିକ ଅଛି।
ସେ କଳି ହେଲେ ଗୋଟେ ଗୋଟେ ପଦ।
ଆଜ୍ଞା।
କଳି ଆଡ଼କୁ ଦିଅ ସାର୍, କିଏ କୋଶ୍ଚିନ୍ କଳି ଆଡ଼କୁ ଆଡ଼କୁ
କଣ କହିଲେ?
କଳି ଦି ପଦ ହେଲେ ଆହୁରି ମଜା ହବ ଆଜ୍ଞା।
ଶୁଣ, କୋଉଟା ମଜା ହବ କୋଉଟା ନ ହବ ମୁଁ ଦେଖିପାରିବିନି। ଶୁଣନ୍ତୁ, ସେମାନେ କଳି ହେଇକି ଗଲେ, ଆପଣ ମିଳାମିଶା ହେଇକି ଯିବେ।
ଆଜ୍ଞା।
ପଦିଏ କଳି ହଉ ଆଜ୍ଞା, ପଦେ କଳି ହଉ, ମିଳାମିଶା ହବ
ମିଳା ଖଳରାଗ ସବୁ ତମେ ଭଲ ପାଉଛ।
ପଦିଏ କଳି ତାଙ୍କର।
ପଦିଏ କଳି।
ସାର୍ ଶୁଣନ୍ତୁ, ପ୍ରକୃତ ନ୍ୟାୟ ଦୃଷ୍ଟିରେ ଦେଖିବାକୁ ଗଲେ ସେ ଦି ପଦ ଗାଇଥିଲେ, ମୁଁ ପଦଟିଏ ଗାଇକି ତାପରେ ମିଳାମିଶା ଆପଣଙ୍କ କଥା ରଖିବି, ମୁଁ ମିଳାମିଶା କରିବି।
ଚାରିଦିକେ ପୁରା ନାଗ ଠଁ କରିବ, ଚାଚଡ଼ି କରନି, ଶୋଇପଡ଼।
ହଁ ହଉ ହଉ ହଉ, ଆମେ ଜାଣିଛୁ ତମେ ନାଗ।
ହଉ, ଗୋଟିଏ ଗୋଟିଏ ପଦ।
ଦେଖି ନାଗ ଆରମ୍ଭ କଲ ଦେଖି।
ଏମିତି ନାଦିବି ଯେ ଆଜି ଛତୁ ଫିଟିଯିବ।
ହଁ କି ଛତୁ ହେଲା ତମ ଆଡେ ନବ,
ହଁ। ନାହିଁ, ଆମେ ଏଟା ବୈଶାଖ ମାସ ସରିଲା ନା, ଆଇଁଷ ଖାଇଲୁ ନା, ଆଉ ସାଧା ଖାଉନୁ।
ତମ ଜାଗାରେ ଦବ।
ଆମ ଜାଗା ନାହିଁ କଲୋନୀରେ କାହିଁ ଜାଗା ନିଅ ତମ ଗାଁରେ।
ହଉ ହଉ ହଉ, କଳି କଳି ଥାଉ, କଳି ନାହିଁ ନାଇଁ, କଳି
ଏ ଝିଅ,
ନାଇଁ। ଶୁଣ ଶୁଣ ଶୁଣ, ଟିକେ ଶୁଣ ମୋ କଥା ଟିକେ ଶୁଣ।
ତମେ କ୍ୟା ଦେହକୁ ନଉଛ?
ସିଏ ଯୋଡ଼ିଏ ପଦ ଗାଇଥିବ, ମୁଁ ଗୋଟେ ଗାଇବି ଆଜ୍ଞା, ବାଧ୍ୟ ଆଜ୍ଞା।
ଗାଇବ ମନା କଲି, ମନା କଲି।
ସିଏ ଯୋଡ଼ିଏ ଗାଇଥିବ, ମୁଁ ଗୋଟେ ପଦ ଗାଇବି ଆଜ୍ଞା।
କେତେ କଷ୍ଟରେ ତୁଳସୀ ଯଦି ନ ଗାଇଲେ ମନ ଦୁଃଖ ହବନି। ଏ ଝିଅ, କିଏ ଆମ ସ୍ୱାମୀ ଦେଖିଲୁ, ତା ଅଣ୍ଟା ଖଣ୍ଡ କେଡ଼େ ସରୁ, ମୁହଁଟା ଦେଖିଲୁ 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 ଯେମିତି ଗଣେଶ ପୂଜା ମେଢ କି ମଢ ମୁଁ ବି ଜାଣିପାରୁନି। ଇଏ ଆମ ସ୍ୱାମୀ ହେବା ପାଇଁ ଯୋଗ୍ୟ? ମୁଇଁ ଠିଆ ହେଲେ ପୁରା ଡିହିକି ପଡିବ।
ପାଠର କାମଟା ଅଧିକା
ହେଲେ କଣ ହବ, ତମ ପିଷ୍ଟନରେ ଆଉ ଜୋର ନାହିଁ, ତମ କ୍ରାଙ୍କ ପୁରା ଫେଡ଼ ଗଲାଣି। ତିଆନ ହେଇଗଲା ତିଲ ରାଣୀ ପୁଅ, ତିଆନ ହେଇଗଲା ତିଲ, ତିଆନ ହେଇଗଲା ତିଲ ରାଣୀ ପୁଅ, ତିଆନ ହେଇଗଲା ତିଲ। ବିଲେଇ ଚାହିଁଛି ମଲ ମଲ, କୁକୁର ପାଟିରୁ ବହୁଛି ଲାଳ। ବିଲେଇ ଚାହିଁଛି ମଲ ମଲ, କୁକୁର ପାଟିରୁ ବହୁଛି ଲାଳ। କଦଳୀ ଭଣ୍ଡାର ରାଇତା, କଦଳୀ ଭଣ୍ଡାର ରାଇତା, କଦଳୀ ଭଣ୍ଡାର ରାଇତା, କଦଳୀ ଭଣ୍ଡାର ରାଇତା। ମୋ ପରି ଭାଇଜା, ମୋ ପରି ଭାଇଜା, ମୋ ପରି ଭାଇଜା ପାଇବାକୁ ଆଶା ଏ ନଡ଼ପା ନାହିଁ ପରା ତୋର ଯୋଗ୍ୟତା। ଏ ନୁହଁ ମୋର ମଉସା। ଏ ନଡ଼ପା
କି ଦେଢ଼
ପାଇବନି, ଆହୁରି ପାଏ ବଳିବ।
ଆଉ ତମ ଆଡେ।
ଏ ନୁହଁ ନାଥ ମୋର ମଉସା, ଏ ନୁହନ୍ତି ଯୋଗୀ ମୋର। ବାର ବୁଲାରେ କାହିଁର ତୋର ମଉସା, ସାଲା ଖୋଜୁଛି ଖଡୁ ପାହାର ମଉସା।
କିଲା ଘଡ଼ଘଡ଼ି ମାରେ ବର୍ଷା କାଳେ, ଘଡ଼ଘଡ଼ି ମାରେ ବର୍ଷା ବେଳେ ଭେଟ ହୋଇଅଛ ଏତିକି ବେଳେ। ଫୁସୁର ଫାସୁର ହେବା ଲୋ, ଫୁସୁର ଫାସୁର ହେବା। ଏଇ ବାବୁରେ ଆକାଶ, ତମେ ବି ଭାରି ବିଜି ଲୋକ ବୋଧେ।
ତମେ ଜାଣିନ କି ଆମର କେତେ ନମ୍ବର?
ତମର ଦୁନିଆ ନମ୍ବର ନାଇଁ?
ଦୁନିଆ ନମ୍ବର। ତମର କାହିଁ ମୋବାଇଲ?
ତମର ଗ୍ରାହକ କିନ୍ତୁ ଅଧିକା।
ହଁ, ଆମର ଗ୍ରାହକ ଅଧିକା। ତମେ ତ ପଚି ଗଲେ କେହି ପଚାରୁନାହାନ୍ତି।
ଆଜ୍ଞା, ସେଇଥିପାଇଁ କହୁଛି ମୋବାଇଲଟା କାହିଁକି ରିସିଭ କରୁନି?
ଏଟା କଣ ଚାଇନା ମେଡିକାଲ ମୋଟରଲା ସେଟ୍ ସବୁବେଳେ ବିଜି ରହିବ।
ହଁ କି? ତମେ ମୋଟରଲା ହାରୁ ଧରୁଛ କି?
ହଁ, ତମେ ନୋକିଆ ସେଟ୍ରେ ବାହାର କରିବା ଜାଣିବ।
ନୋକିଆ ନାହିଁ, ଜିଓ ଜିଓ।
ଆଜିର ସବୁବେଳେ ତମେ ଜିରୋ।
ହଁ କି? ଜିଓ ଜିଓ।
କୋ
ମୋଟରଲା ଆଉ ଜିଓ।
ହେଟା ଝିଅ କି ପୁଅ ମୁଇଁ ଜାଣିପାରୁନି। ତମର ଝିଅ ହେଲା ପରେ ଏୟାରଟେଲ ସବୁବେଳେ ଖାଲି ପୁଅ।
ତମେ ହେଇଟା ଅଛ ତାହେଲେ। ଆଉ କିଲ ଫୁସୁର ଫାସର ହେବା ଲହ, ଫୁସୁର ଫାସର ହେବା,
ଏ ଯାହା ତ କହିବ କହିବ ପୁରା ଫୁସୁରୁ ଫାସୁର କିଣା ଲୋକ ଭଳି।
ଫୁସୁର ଫାସର ହେବା ଲହ, ଫୁସୁର ଫାସର ହେବା। ପଲକ ଉପରେ ଗଡ଼ା ଗଡ଼ି ହେଇଗଲେ।
ତମ ଘରେ ପଟିଆ ଅଛି କି ପଲକ ଖୋଜୁଛ?
ଏପ ପଲକ ନଥିଲେ ବି ପଲକଟା ତମ ପାଇଁ ଖରିଦି କରିବି।
ହେରା ମଶାଣି ଖଣି ପକେଇଦେଲେ ଫୁଟେଇ ଆଣିକି ଶୋଇବ ବୋଧେ।
ଏପ ବିହାରୀ ମାଇକିନା ତ ତଳ ଶୋଇବନି, ପଲକରେ ପଲକରେ।
ହଁ, ତମ ଘରେ ଯୋଉ ଚୌକାଠ ବି ମଧ୍ୟ ପଲକ।
ଏଇ ସର ଭଲ ବିହାରୀ ମାଇକିନା ରଖିଦିଅ, ମାଡ଼ ସମ୍ଭାଳିବ କିନ୍ତୁ।
ଏମିତି ହେଇଯିବ, ତୋ ଭଳିଆ ଅଣ୍ଟା ମେଳପା ହେଇଯିବ, 10 ମିନିଟରେ ଡାଉନ ହେଇଯିବ, ଅଧଘଣ୍ଟା ସମ୍ଭାଳି ପାରିବନି।
କେଲ ହଁ, ତମେ ହେଇଛ ଖାଇଲା ବେଳେ କେଲ ଫୁସୁର ଫାସର ହେବା ଲୋ, ଫୁସୁର ଫାସର ହେବା। ତକିଆକୁ ଟିକେ ଜାବୁଡ଼ି ଧରିଲ, ଜାକା ଜାବୁଡ଼ି ଟିକେ ହେବା। କେଲା ତତେ ଯିଏ ପାରେ ସିଏ ଲୋ। ଏପ ଖାଇ ଖାଇ ଉଠା ହେଇଯାଉଛି ବୋଧେ। ଆଉ ଶଳା ଯୁଆଡେ ଗଲେ ହିଆଡେ ଖାଇବେ। ତାଙ୍କର ଗ୍ରାହକ ହଉଛି ପ୍ରବଳ, ବନ୍ଧୁବାନ୍ଧବ ହଉଛି ପ୍ରବଳ, ବୋଧେ ତାଙ୍କର ଭିଡ଼ ଭାଡ଼ ଟିକେ ଅଧିକା। ଆଉ
ତମେ ଖାଲି କଥା ଜାଣିଛ, ଗୀତ ଶିଖିନ। କଣ ଆଇଛ ଡାଲି ଭାତ ହାପରି କାଲି କ୍ଷୀରି ଟିକେ ମାଗଣା ପାଇଲ ବୋଲି ଆଇଥିଲ କି? ଆଉ
ସନ୍ଧ୍ୟାବେଳେ ଟିକେ ଦେଖି ତମେ ଶିଖେଇଦବ।
ଆଇବ ଆଇବ।
ହେଲା। ହଉ ଏପ ମୁଇଁ ହଉ ହେଲା, ଛାଡ଼େ, ଯୁକ୍ତିକି ଯିବାନି। ସାର୍ ଅଛନ୍ତି, ମନୋଜ ସାର୍ ଅଛନ୍ତି, ଯୁକ୍ତିକି ଯିବାନି। ସେ ହଉଛନ୍ତି ବୟୋଜ୍ୟେଷ୍ଠ କଳାକାର, ସୁପରଷ୍ଟାର ରାଧା ଆଲୋକ ବାବୁ କହିଲେ ସାରା ଜଗତ ଜାଣେ। ଆଉ ମୋ କଥା ଛାଡ଼େ, ଗୀତ ଜାଣିନି କି ଛାଡ଼େ, ସେ କଥା ଛାଡ଼େ। କିଲେ ତତେ ଯିଏ ପାରେ ସିଏ ଲୋ, କିଲେ ତତେ ଯିଏ ପାରେ ସିଏ। ଇଆଡ଼େ ଇଆଡ଼େ ଇଆଡ଼େ, ତମକୁ ନାହିଁ, ତମେ ନାହିଁ। ଆଉ ଦେଢ଼ଶୁର ସଙ୍ଗେ ତମା ହୁଏ, ସେ ଯାହା ହୁଏ, ସେ ଯାହା ହୁଏ। ତମ ବରଷରେ ସତୀ କିଏ କୁହ?
ଶୁଣ, ଟିକେ ଧୀରେ
ସଲା ତ ଏଇଟା କଥା ଆଜ୍ଞା, ଟିକେ ଫଟି କରିଦେବି, ଫଟି କରିଦେବି ଆଜ୍ଞା।
ଶୁଣ, ଶୁଣ ଶୁଣ ଶୁଣ,
ସ୍ୱାମୀ ସ୍ତ୍ରୀ କଳି ହେଲେ ଆଜ୍ଞା, ସ୍ୱାମୀ ଆଉ ସ୍ତ୍ରୀ ଭିତରେ ଯାଏ, ମା ଭଉଣୀ ଆଡେ ଯାଏନି। ଯିଏ ମା ଭଉଣୀ ଆଡେ ଯାଏ ସେ ହଉଛି କାପୁରୁଷ ଅଣପୁରୁଷିଆ।
ଶୁଣ ଶୁଣ ଶୁଣ, ରୁହ ରୁହ,
ମୁଇଁ ତମ ମାକୁ କହିଲି, ମୁଇଁ ତମ ମାକୁ କହିଲି,
ହଁ, ନାହିଁ ନାହିଁ, ତମେ କିଆ କହିବ? ଶୁଣ ପଦ, ତାପରେ କହିବ। କହିଲା ଆଜ୍ଞା ଟିକେ ଛାଡ଼ନ୍ତୁ ମତେ।
ହ୍ୟାଲୋ, ଟିକେ ଟିକେ ମା, ଶୁଣ ଶୁଣ, ସେ କହିଲେ।
ମୁଇଁ ମୋ ଶାଳୀକି କହିଲି, ମୋ ଶାଳୀକି କହିଲି, ଶାଳୀକି ତମକୁ କହିଲି କି?
କିଆ ତମ ଶାଶୁ ନିଆ କି? ଶାଶୁ ଯିଏ ମା ସିଏ, ଏଇଟା ମନେ ରଖିଛ ତ?
ଶାଶୁକୁ ଦେଖ।
କଥା ବେଶୀ କହିବାନି, ଖାଲି ଗୋଟିଏ ପଦ ମନେ ପଡିଗଲା। କହିଲେ ଏ ଯାହା ଯିଏ ପାରେ ସିଏ ନିଏ। କଥାରେ ଅଛି ଆଜ୍ଞା, ଘଇତା ଅଯୋଗ୍ୟ ପଣେ ମାଇପ ବୁଲଇ ଚାକୁଣ୍ଡା ବଣେ। ତୋର ଯଦି ଅଯୋଗ୍ୟପଣ ଥିବ, ସବୁଆଡେ ପୋଷ୍ଟର ମରା ହଉଛି, ଗୁପ୍ତ ରୋଗ ପାଇଁ ଯାଇକି ଟିକେ ଦେଖା କରିବ। 32 ନମ୍ବର, 32 ନମ୍ବର ହାଟରେ ଦେଖା କରିବ ଟିକେ ଯୋଉ ରୁମରେ ହେଲା। ମା ଭଉଣୀ ଯାଇଥିଲ ପୁରା ଏଇଠି ପଦ ବାଜିବ ଯେ ଆଜି ତଣ୍ଟି ଟିକେ ବି ପାଇଯିବ। ରଗଡ଼ି ତଳିଆ ବିଢି ରାଣୀ ପୁଅ, ରଗଡ଼ି ତଳିଆ ବିଢି, ରଗଡ଼ି ତଳିଆ ବିଢି ରାଣୀ ପୁଅ, ରଗଡ଼ି ତଳିଆ ବିଢି। ଚିରିପି ଗରଡ଼ି ଚିରି ଚିରି ତ ମା ବୋଲେ ଦାନା ଚିରି ଚିରି।
ପାଖକୁ ନେଇ ଯାହା ପୁରାଣ ସାର ଏଟା ପରା ମାନିଆ।
ଆରେ ବାବା, ତାଙ୍କ ବ୍ଲକରେ କୁଆଡେ ଛୁଆ ମିଳିଲାନି, ଲଜ୍ଜା ନାହିଁ ମୁହଁକୁ। ଏ ପୁଅ, ହଟ ଲଗା ଲଗା ଟିକେ ଲଗା। ପାନ ପତର ଗୁଆ ଖଇରା, ଏ ପାନ ପତର ଗୁଆ ଖଇରା, ଦେଖି ଚାଲାକି କର। ଏ ପାନ ପତରରେ ଗୁଆ ପୁରେଇ, ଏ କୁଆଡୁ ଆସିଲ ପକା ପେଲେଇ, ସେଥିରେ ମିଶେଇ ଅଠା ଲହ, ସେଥିରେ ମିଶେଇ ଅଠା। ତମ ସାଇଆଡେ ଯିବା, ତମ ସାଇଆଡେ ଯିବା।
ଲାଟ୍ରିନ୍ ଫୁଲ ହେଇନି, ଫୁଲ ହେଲେ ଟିକେ ପୁଛିବ।
ମତେ ହେଇଯାଉନି, ମୁଁ ଯିବି ଦେଖି ରଖିଥିବ।
ହଁ ହଁ ହଁ, ଲାଟ୍ରିନ୍ ପୁଛିବ।
ତମ ସାଇଆଡେ ଯିବା, ଲାଠି ବୁଝିବି, ତମ ସାଇରେ ଜଇଁ ହେବି।
ହଁ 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 କି ଆମ ସାହିରେ ଯୋଉ ହେବା ତାର ଯୋଗ୍ୟତା ନାହିଁ।
ଇଆଡେ ଆଉ ତମେ ଚାଛି ତ ମୁଁ ଚାଟି ନେବି।
ହଁ, ତମର ତ ଅଭ୍ୟାସ ଅଛି। ଆଉ
ସେଥିରେ ମିଶେଇ ଅଠାରେ, ସେଥିରେ ମିଶେଇ ଅଠା, ପୁରେଇ ଦେଇକି ନାଦି ଜାଣୁଥିଲେ ଲାଗୁଥିବ ମିଠା ମିଠା। ପୁରେଇ ଦେଇକି ନାଦି ଜାଣୁଥିଲେ। ଏଟା ପୁଚୁରି ଯୋଗିଆଟା ବୋଧେ। ଏ କାଖରେ ଯେ ଇଏ କରେନି, ତାକୁ କୁଚରା ବୋଲି କୁହାଯାଏ। ଦେଖ ତା ଢଙ୍ଗ, ମୋଟରଲା ସେଟ ଧରୁଛନ୍ତି, ମୋଟରଲା ସେଟ ଧରୁଛନ୍ତି। ଇଏ ଝିଅ କୁଆଡୁ ପାଇବେ?
ଖାଲି କଥା କହି ଆଇଛ, ଗୀତ ଜାଣିନ ବୋଧେ।
ଦେଖ ସୌଭାଗ୍ୟ। ଏ ସେଥିରେ ମିଶେଇ ଅଠା,